କାବୁଲରେ ବାହା ହୋଇଥିଲେ ଝିଅ, ଏବେ ପତ୍ତା ପାଉନାହାନ୍ତି ସମ୍ବଲପୁରରେ ରହୁଥିବା ମା ଏବଂ ପରିବାର ବର୍ଗ। ତାଲିବାନୀ ଦଖଲ ପରେ ଆଉ ଲାଗୁନି ଫୋନ୍, କଣ କରିବେ ଜାଣିପାରୁନାହାନ୍ତି ମା। ସୁରକ୍ଷାକର୍ମୀ ରୋଗୀ ସେବା କରିବା ନେଇ ଅଭିଯୋଗ ପରେ ରାଜ୍ୟ ସରକାରଙ୍କର ନୂଆ ନିର୍ଦ୍ଦେଶନାମା। ସ୍ୱାସ୍ଥ୍ୟ ବିଭାଗ କହିଲା ଏଣିକି ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ଦେଖିପାରିବେ ନାହିଁ ଅଣସ୍ୱାସ୍ଥ୍ୟ କର୍ମଚାରୀ। କାବୁଲରେ ଅନ୍ଧାଧୁନ ଗୁଳିଚାଳନାର ଭୟଙ୍କର ଦୃଶ୍ୟ। ଏୟାରପୋର୍ଟରେ ଭିଡ଼ ଲଗାଇଥିବା ଲୋକଙ୍କୁ ଘୋଡ଼ାଇବା ପାଇଁ ଗୁଳି ମାରୁଛନ୍ତି ତାଲିବାନୀ। ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କର ପରିବାର ବିରୋଧରେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଲେ ବୋହୂ। ଭୋପାଳ ମହିଳା ଥାନାରେ ହୋଇଛି ଅଭିଯୋଗ। ଅଗଷ୍ଟ 17 ତାରିଖରେ ଆଇପିସିର ବିଭିନ୍ନ ଦଫାରେ ମାମଲା ରୁଜୁ। ଓଡ଼ିଶାର ହୋଇପାରେ ଶିଶୁ କୋଭିଡ ହସ୍ପିଟାଲ। ଡିଏମ୍ଇଟି ସିବିକେ ମହାନ୍ତି କହିଲେ, ଆବଶ୍ୟକ ପଡ଼ିଲେ କରାଯିବ ଶିଶୁ କୋଭିଡ ହସ୍ପିଟାଲ। ଗତ 24 ଘଣ୍ଟାରେ 128 ପିଲାଙ୍କୁ କରୋନା, ମୋଟ 1441 ପଜିଟିଭ ଚିହ୍ନଟ। କୋରାପୁଟ କଂଗ୍ରେସରେ କନ୍ଦଳ, ଦଳ ଛାଡ଼ିବା ପାଇଁ ଧମକ ଦେଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। କୁଲେସିକା କଂଗ୍ରେସରେ ପୁଣି ମିଶିବା ନେଇ ଉଠାଇଲେ ପ୍ରଶ୍ନ, କହିଲେ କାହିଁକି ତାଙ୍କୁ କରାଗଲା ନାହିଁ ଅବଗତ। ଏବଂ ତିନିଦିନିଆ ଓଡ଼ିଶା ଗସ୍ତରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଲୋକଙ୍କ ସହ ଆଲୋଚନା କରି ଲୋଡ଼ିବେ ଜନ ଆଶୀର୍ବାଦ। ଟ୍ରେନ୍ରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ବୁଲିବେ ରେଳମନ୍ତ୍ରୀ।